ଚମକାଇଲା ବିଏସ୍ଏନ୍ଏଲ୍ ପ୍ଲାନ୍, ମାତ୍ର 225 ଟଙ୍କାରେ ପାଇବେ ଧମାକାଦାର ରିଚାର୍ଜ। ସାରା ଦେଶରେ ଆରମ୍ଭ ହୋଇଯାଇଛି ବିଏସ୍ଏନ୍ଏଲ୍ର 4G ସର୍ଭିସ। ଏହାରି ଭିତରେ ବିଏସ୍ଏନ୍ଏଲ୍ ଆଉ ଏକ କମ୍ ମୂଲ୍ୟର ପ୍ଲାନ୍ ଲଞ୍ଚ କରିସାରିଛି। ସରକାରୀ ଟେଲିକମ୍ କମ୍ପାନୀ ଏହାର କମ୍ ମୂଲ୍ୟର ପ୍ଲାନ୍ ସହିତ ଘରୋଇ କମ୍ପାନୀଗୁଡ଼ିକର ଟେନସନ୍ ବଢ଼ାଇ ଦେଇଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ 30 ଦିନର ଭାଲିଡିଟି ସହିତ ଲଞ୍ଚ କରାଯାଇଛି। ଏହି ରିଚାର୍ଜ ପ୍ଲାନରେ ୟୁଜର୍ସମାନେ ସାରା ଭାରତରେ କଲ୍ କରିବା ପାଇଁ ଅନଲିମିଟେଡ୍ କଲିଂ ଏବଂ ଡାଟାର ସୁବିଧା ପାଇପାରିବେ। ଏହା ବ୍ୟତୀତ କମ୍ପାନୀ ଏହି ପ୍ଲାନରେ ୟୁଜର୍ସମାନଙ୍କୁ ଅନେକ ସୁବିଧା ପ୍ରଦାନ କରୁଛି। ଏହି ନୂଆ ବିଏସ୍ଏନ୍ଏଲ୍ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 225 ଟଙ୍କାରେ ଉପଲବ୍ଧ ହେଉଛି। ଏହା ସାରା ଭାରତରେ ଗ୍ରାହକମାନଙ୍କୁ ଅସୀମିତ କଲିଂ, ମାଗଣା ଜାତୀୟ ରୋମିଂ, ପ୍ରତିଦିନ 2.5 GB high speed data ଏବଂ ପ୍ରତିଦିନ 100 SMS ପ୍ରଦାନ କରୁଛି। ଏହା ବ୍ୟତୀତ ପ୍ରତ୍ୟେକ ପ୍ରିପେଡ୍ ପ୍ଲାନ୍ ସହିତ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କୁ ବିଆଇ ଟିଭି ଆପ୍ ପାଇଁ ମାଗଣା ଆକ୍ସେସ୍ ପ୍ରଦାନ କରେ, ଯାହା 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଏବଂ OTT app ପାଇଁ ଆକ୍ସେସ୍ ପ୍ରଦାନ କରେ। ଏୟାରଟେଲ୍ ଏବଂ ଭୋଡାଫୋନ୍ର 30 ଦିନିଆ ପ୍ଲାନ୍ ତୁଳନାରେ ଉଭୟ କମ୍ପାନୀ ଏହି ପ୍ୟାକ୍ 399ରେ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ଗ୍ରାହକମାନଙ୍କୁ ବିଏସ୍ଏନ୍ଏଲ୍ ତୁଳନାରେ 174 ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଫିଚର ଦୃଷ୍ଟିରୁ ଏୟାରଟେଲ୍ ଏବଂ ଭୋଡାଫୋନ୍ ମଧ୍ୟ ବିଏସ୍ଏନ୍ଏଲ୍ ପରି ଅସୀମିତ କଲିଂ, ପ୍ରତିଦିନ 2.5 GB data ଏବଂ ପ୍ରତିଦିନ 100 SMS ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ବିଏସ୍ଏନ୍ଏଲ୍ ଏମାନଙ୍କ ତୁଳନାରେ ଖୁବ୍ କମ୍ ମୂଲ୍ୟରେ ସମାନ ଫିଚର ପ୍ରଦାନ କରୁଛି। ତେବେ ବିଏସ୍ଏନ୍ଏଲ୍ର 4G ସର୍ଭିସ ସମ୍ପୂର୍ଣ୍ଣ ସ୍ୱଦେଶୀ ଟେକ୍ନୋଲୋଜି ଉପରେ ଆଧାରିତ। ଏହା ବ୍ୟତୀତ କମ୍ପାନୀର 4G network ଭଳି 5G network ମଧ୍ୟ ଲଞ୍ଚ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କମ୍ପାନୀ ଖୁବ୍ ଶୀଘ୍ର ଏହାର 5G ସର୍ଭିସ ଆରମ୍ଭ କରି ବିଏସ୍ଏନ୍ଏଲ୍ 97,500 ନୂଆ ମୋବାଇଲ ଟାୱାର ମଧ୍ୟ ସ୍ଥାପନ କରିବ, ଯାହା ୟୁଜର୍ସଙ୍କ ଉନ୍ନତି କନେକ୍ଟିଭିଟି ପ୍ରଦାନ କରିବ। ତେବେ ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।